ଶାଶୁ ଘରେ ବୋହୂର ସନ୍ଦେହଜନକ ମୃତ୍ୟୁ, ବାପଘର ପକ୍ଷରୁ ଭାଇ ଆଣିଲା ହତ୍ୟା ଅଭିଯୋଗ। ଥାନାରେ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତ ଜଳଧରପୁର ଗାଁରେ। ତେବେ ଜଳଧରପୁର ଗାଁର ଶରତ ସାମଲଙ୍କ ପୁଅ କାର୍ତ୍ତିକ ସାମଲ ଦୀର୍ଘ 14 ବର୍ଷ ତଳେ ଜିଲ୍ଲାନାସୀ ପଞ୍ଚାୟତ ସାହାରାଡିଆ ଗାଁର ଶ୍ରୀନାଥ ପ୍ରଧାନଙ୍କ ଝିଅ ମାନସୀ ସାମଲଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ମାତ୍ର ବିବାହକୁ 14 ବର୍ଷ ହୋଇଥିବା ବେଳେ ମୃତ ମାନସୀଙ୍କର ଏକ 12 ବର୍ଷୀୟ କନ୍ୟା ସନ୍ତାନ ଅଛି। ତେବେ ଗତକାଲି ମାନସୀଙ୍କର ମୃତ୍ୟୁ ହୋଇଥିବା ବେଳେ ବାପଘର ପକ୍ଷରୁ ଭାଇ ଅଟଳ ବିହାରୀ ପ୍ରଧାନ ସ୍ଥାନୀୟ କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ସ୍ଥାନୀୟ କୁଜଙ୍ଗ ପୋଲିସ ମୃତ ମାନସୀର ଦିଅର ସଲିପ ସାମଲଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ନ୍ୟାୟ ଭିକ୍ଷା କରିଛନ୍ତି ମୃତ ମାନସୀର ଭାଇ ଅଟଳ ବିହାରୀ ପ୍ରଧାନ ଓ ମାମୁଁ ତୋଫାନ ସ୍ୱାଇଁ। ଏହା ହତ୍ୟା କି ଆତ୍ମହତ୍ୟା, ଶବ ବ୍ୟବଚ୍ଛେଦ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ହେଲା, ମଙ୍ଗରାଜପୁର ଆମ ଘର। ସେ ଯିଏ ମୋର ଯିଏ ମରିଯାଇଛି, ସେ ମୋର ଭାଣିଜୀ ହେବ। ଆଉ ତାଙ୍କ ଘର ହେଉଛି ଜଳଧରପୁର, ତା ଶାଶୁଘର।
ଆପଣଙ୍କ ଭାଣିଜୀ ନାଁ କ'ଣ ଆଉ କୋଉ ଜାଗାରେ ବାହା ହେଇଥିଲା?
ମାନସୀ ପ୍ରଧାନ ତା ନାଁ, ଆଉ ତାକୁ ଏଲି ଡାକନ୍ତି। ଆଉ ତାଙ୍କ ଘର ହେଉଛି ସାରଡ଼ିଆ, ମୋ ଭଉଣୀ ଘର। ଆଉ ସେ ଯେଉଁ ଝିଅକୁ ମାରିଛନ୍ତି, ସେ ମୋର ଭାଣିଜୀ ହେବ। ସେ ବାହା ହେଇଥିଲା ଜଳଧରପୁରରେ। ଆଉ ତାର ସ୍ୱାମୀ ବି ତାକୁ, ତାର 11 ବର୍ଷ ଖଣ୍ଡେ ହେବ ବାହାଘର ହେଲାଣି। ତା ସ୍ୱାମୀ ତ ବହୁତ ଥର ଟର୍ଚର କରେ ତାକୁ। ମଝିରେ ଥରେ ବି ଥାନାକୁ ଆଣି ତା କମ୍ପ୍ରମାଇଜ୍ କରାଯାଇଥିଲା କୁଜଙ୍ଗ ଥାନାରେ।
କ'ଣ ଟର୍ଚର କ'ଣ ପାଇଁ କରନ୍ତି?
ମାନେ ସେ ତାର ବୋଧେ ଆଉ କାହା ସହିତ ସମ୍ପର୍କ ଅଛି କି କ'ଣ, ସେ ବି ତା ଆସେନି, ଘରକୁ ଆସେନି, ସେ କେଉଁଠି ବାହାରେ ରୁହେ। ତେଣୁ ତାକୁ ଟର୍ଚର ଫର୍ଚର କରେ। ତେଣୁ କାଲି ଶୁଣିବାକୁ ପାଇଲି ଯେ 3ଟା ବେଳେ ଆମ ଭଣଜାକୁ ସେ ଫୋନ୍ କଲେ କି କେଉଁଠୁ ମେଡ଼ିକାଲ ଆସି ଭାଣିଜୀ ଆସି ମେଡ଼ିକାଲ ଆସି ପଡ଼ିଥିଲା, ତାକୁ ଫୋନ୍ ଆସିଲା ଭଣଜାକୁ। ଭଣଜା ତାପରେ ଆମକୁ ସବୁ ଫୋନ୍ କଲା ଯେ ତାକୁ କ'ଣ ମାରି ମୁରି ଦେଇଛନ୍ତି। ସେ ଆସି ଦେଖିଲା ବେଳକୁ ମରିକି ପଡ଼ିଛି ଥାନା ଏଇ ମେଡ଼ିକାଲରେ। ଆଉ ଗୋଟେ ଏମାନେ ତାପରେ ଆମ ଭଣଜା ଆଉ ଆମ ଭାଇ ହେରିକା ତାକୁ ଥାନାରେ ବି ଏଫଆଇଆର୍ ଦେଇଛନ୍ତି ତାଙ୍କ ଶାଶୁଘର ନାଁରେ। ତାଙ୍କ ଶାଶୁଘର ଲୋକ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। କାଲିଠାରୁ ମଲାଣି, ଆଜି ପର୍ଯ୍ୟନ୍ତ ଶାଶୁଘର ଲୋକ କେହି ବି ଦେଖାନାହାନ୍ତି ବି। ସେମାନେ ଯେଉଁ ଆମର ଭାଣିଜୀ ପଡ଼ି ରହିଛି ଲାଶ, ତାକୁ ବି ଉଠେଇବାକୁ ଆସୁନାହାନ୍ତି ସେମାନେ।
ଆପଣଙ୍କ ସନ୍ଦେହ କାହା ଉପରେ ହଉଛି?
ସନ୍ଦେହ ତାଙ୍କ ଶାଶୁଘର ଲୋକ ଉପରେ, ଶାଶୁ, ତାର ଶାଶୁ ଶ୍ୱଶୁର ଏବଂ ତାର ସ୍ୱାମୀ ଆଉ ତାର ନଣନ୍ଦ ନଣଦେଇ, ଆଙ୍କ ଉପରେ ଆମର ସନ୍ଦେହ। କାହିଁକିନା ସେମାନେ କେହି ବି ଆସୁନାହାନ୍ତି, ଦେଖା କରିବାକୁ ବି ଆସୁନାହାନ୍ତି। ତାଙ୍କ ଘରେ ଏତେ 11 ବର୍ଷ ହେଲା ବୋହୂ ହେଲାଣି, ହେଲେ ସେମାନେ ତାଙ୍କ ବୋହୂଟା ଏଠି ଆସି ମରିକି ପଡ଼ିଲା, ମେଡ଼ିକାଲ କେହି ଆସିନଥିଲେ। ତାଙ୍କର ଗୋଟେ ପଡ଼ୋଶୀ କିଏ ଦିଅର ହିସାବ ସେ ଆସିଥିଲା, ତାକୁ ଥାନାବାଲା ତାଙ୍କୁ ଅଟକ ମାନେ ନେଇକି ତାକୁ ଥାନାରେ ଅଟକ ରଖିଛନ୍ତି। କିନ୍ତୁ ତା ଶାଶୁଘର ଲୋକ କେହି ଆସିନାହାନ୍ତି। ତେଣୁ ଆମର ସନ୍ଦେହ ହେଉଛି ସେମାନେ ମାରିଛନ୍ତି। ପାଟିରେ ହୁଏତ ବିଷ ଦେଇ ଦେଇ ପାରନ୍ତି, ତଣ୍ଟି ଫଣ୍ଟି ଚିପି ମାରି ଦେଇ ପାରନ୍ତି। ତେଣୁ ତାଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ।
ଆପଣଙ୍କ ଅଭିଯୋଗ?
ଆମର ଭଉଣୀ ମାନସୀ ପ୍ରଧାନ ଜଳଧରପୁର ଗ୍ରାମରେ ବିବାହ ଦେଇଥିଲୁ 12-14 ବର୍ଷ ତଳେ।
କାହା ସହିତ ବିବାହ ହେଇଥିଲା?
ସ୍ୱାମୀ କାର୍ତ୍ତିକ ସାମଲ। ଆଉ ପିତା ଶରତ ସାମଲ। ଜଳଧରପୁର ଗ୍ରାମ।
କ'ଣ ବର୍ତ୍ତମାନ ଅସୁବିଧା କ'ଣ ହେଇଛି?
ତ ଆମ ଭଉଣୀକି କାଲି ଶୁଣିବାକୁ ପାଇଲୁ ଦିନ 4ଟା ବେଳେ ମାରିକି ଆଣିକି କୁଜଙ୍ଗ ମେଡ଼ିକାଲରେ ଶୁଆଇ ଦେଇଛନ୍ତି ଶାଶୁଘର ଲୋକ।
ଆପଣ କେମିତି କ'ଣ ଜାଣିଲେ ମାରିକି ଆଣି ଶୁଆଇ ଦେଇଛନ୍ତି?
ଆମେ ଜାଣିକି ଖବର ପାଇଲୁ ଯେ ମୋର ଭଉଣୀ କୁଜଙ୍ଗ ମେଡ଼ିକାଲରେ ମରି ପଡ଼ିଛି, ଆସି ଦେଖିଲୁ ଆଉ।
ଆପଣଙ୍କୁ ଖବର ଦେଇଥିଲେ ତାଙ୍କ ଶାଶୁଘର ଲୋକ?
ହଁ, ଆମର ସନ୍ଦେହ ଶାଶୁଘର ଲୋକ ମାରିଛନ୍ତି ଆଉ। ଆଗରୁ ମାରଧର କରନ୍ତି, ସ୍ୱାମୀଟା ବି ତାକୁ ଆଗରୁ ମାରଧର କରେ।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ହଁ, ଆମେ କୁଜଙ୍ଗ ଥାନାରେ ଅଭିଯୋଗ କରିଛୁ।
ଅଭିଯୋଗ ଆଧାରରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ହଁ, କାଲି ଜଣେ ଆସାମୀକି ଧରିଛନ୍ତି ଆଉ କହୁଛନ୍ତି ଧରିବେ ଆଉ।
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଏବେ ଆମର ଭାଣିଜୀଟା ଅଛି, ସେ ଅସହାୟ ହେଇଯାଇଛି। ସେ କେମିତି କ'ଣ ପାଇବ, ଚଳିବ, ସୁରକ୍ଷିତ ରହିବ, ତା ବ୍ୟବସ୍ଥା କରିବ। ଆଉ ଆସାମୀମାନେ କେମିତି ଦଣ୍ଡ ପାଇବେ, ସେଇ କଥା ରହିବ।
ପୂର୍ବରୁ କିଛି ଶତ୍ରୁତା କିଛି ଥିଲା କି?
ହଁ, ପୂର୍ବରୁ ସବୁବେଳେ ମାରଧର କରନ୍ତି। ଭଉଣୀ ଆମ ଘରକୁ ଆସେ, ପୁଣି ବୁଝାସୁଝା କରି ଛାଡ଼ିକି ଆସୁ ଆଉ। ଏମିତି ଲାଗି ରହେ ଝଗଡ଼ା।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।